ବାବା, ଗୁଞ୍ଜନ ଆସିଲେ ପ୍ଲିଜ୍ ତାକୁ ନବୀନ କଥା କହିବନି, ଶୁଣିଲେ ସେ ବ୍ୟସ୍ତ ହେଇଯିବ।
କଥାଟା ଠିକ୍ ଯେ ମା, ହେଲେ ତୋ ମାକୁ ତ ତୁ ଜାଣିଛୁ, ତା ମୁହଁରୁ ଯଦି କେତେବେଳେ କଥାଟା ବାହାରିଯାଏ ତାହେଲେ କଥାଟା ଆହୁରି ଖରାପ ହେବ, ଗୁଞ୍ଜନକୁ ବହୁତ ଖରାପ ଲାଗିବ।
ହୁଁ, ସେ କଥା ବି ଠିକ୍। ହୁଏତ ଆରମ୍ଭରୁ ଜାଣିଥିଲେ ଗୁଞ୍ଜନ କଥାଟାକୁ ଆଡ଼ଜଷ୍ଟ କରିନେବ, ଆଗରୁ ମେଣ୍ଟାଲି ପ୍ରିପେୟାର ବି ରହିବ।
ଆରେ, ଏତେ ଶୀଘ୍ର ଆସିଗଲ, କାମ ହେଇଗଲା?
ହଁ ବାବା, ଭଗବାନଙ୍କର ଇଚ୍ଛା। ଟିକେ ପ୍ରୋବ୍ଲେମ୍ ହେଲା ସିନା, କିନ୍ତୁ ଫାଇନାଲି ମୁଁ ମିନିଷ୍ଟରଙ୍କୁ ଆପ୍ଲିକେସନ୍ ଦେଇପାରିଲି।
ପ୍ରୋବ୍ଲେମଟା କ'ଣ ହେଲା କି ମଉସା, ଟିଭିରେ ନ୍ୟୁଜ୍ଟା ଆସିଲା ପରେ ମନ୍ତ୍ରୀ ଏ ମାମଲାରେ ମୁଣ୍ଡ ପୁରେଇବାକୁ ଚାହୁଁନଥିଲେ। ତାଙ୍କ ପିଅ ତ ମିଟିଂ ପାଇଁ ପୁରା ମନା କରିଦେଲେ। ଆଉ କିନ୍ତୁ ଗୁଞ୍ଜନଙ୍କର ଏକା ଜିଦ୍, ମନ୍ତ୍ରୀଙ୍କୁ ଭେଟିବେ। ଶେଷରେ ମନ୍ତ୍ରୀ ବାହାରିଲା ବେଳକୁ ଗାଡ଼ି ପାଖରେ ଯାଇ ମନ୍ତ୍ରୀଙ୍କୁ ଭେଟିଲେ।
ମୁଁ ଆପ୍ଲିକେସନ୍ ଦେଇ ସବୁ କଥା କହିଛି ବାବା, ଆଉ ସେ ପ୍ରମିସ୍ ବି କରିଛନ୍ତି ଆମକୁ ସବୁ ପ୍ରକାର ହେଲ୍ପ କରିବେ। ମୁଁ ଭାବୁଛି ନଗ୍ମା ମ୍ୟାମ୍ କାଲି ହିଁ ସର୍ଚ୍ଚ ଅପରେସନ୍ ପାଇଁ ତାଙ୍କଠୁ ପରମିସନ୍ ନେଇ ଆସିବେ।
ଯା ହଉ, ଗୋଟେ ବଡ଼ କାମଟେ ହେଇଗଲା। ସବୁ ସେଇ ଉପରବାଲାଙ୍କ ଇଚ୍ଛା।
ହଉ, କାଲି କଥା କାଲି ହବ, ଏଇନା ସମସ୍ତଙ୍କୁ ଭୋକ ଲାଗିବନି, ଖାଇବା ଚାଲ।
ରୋଷେଇ ତ ହେଇନି, କ'ଣ ଖାଇବ?
ହଁ, ସକାଳୁ ମୁଁ ଗଲାବେଳକୁ ସେ କାମ ସାରି ଦେଇ ଯାଇଛି ନା। ଆଉ ମୁଁ ଗରମ କରିଦେଉଛି, ସମସ୍ତେ ଡାଇନିଂକି ଆସ।
ମା ଗୁଞ୍ଜନ, ତମକୁ ଆଉ ଗୋଟେ କଥା ଜଣେଇବାର ଥିଲା। ନବୀନ ଆଜି ଆସିଥିଲା। ଉଦ୍ଭବ ପାଇଁ ସେ ଘରେ ଗୋଟେ ତାର ପୂଜା ରଖିଛି, ଆସିଥିଲା ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ। ଉଷା ତ ତାଙ୍କୁ ବାହାରୁ ବାହାରୁ ବିଦା କରିଦେଉଥିଲା, ହେଲେ ତମ ଶାଶୁ ଆସି ପୁଅ ପାଇଁ ପୂଜା ହେଉଛି ଯେତେବେଳେ ତାକୁ ହଁ କହିଦେଇଛନ୍ତି।
ଆଲୋ, ଇଏ ସାତ ଜନ୍ମର ବନ୍ଧନ କଣ ସେଇ କାଗଜ ଟୁକୁରାରେ ତୁଟିଯିବ? ତୁ ସେ କାଗଜକୁ ଚୁଲିରେ ପକେଇ ଦେଇ ତୋ ଘରକୁ ଯାଇକି ରାଣୀ ହେଇକିରି ବସ। ଯଦି ସେ ତୋତେ ଧକ୍କା ମାରି ବାହାର କରିଦେବାକୁ ବସେ, ତୁ ତାହେଲେ ହୁଁ କି ଚୁଁ କିଛି ହବୁନି। ଲାଜକୁ ଧରି ବସି ରହିଲେ କିଛି ଲାଭ ହବନି। ସେଇଥିପାଇଁ ମୁଁ କହୁଛି, ତୁ ଯାଇକିରି ତୋ ଅଧିକାର ମାଡ଼ି ବସ।
କ'ଣ ହେଲା ମା, ଏମିତି କାହିଁ ବସୁଛୁ?
ମମ୍, I ଯୋଉ କଥା କହୁଛନ୍ତି ସେ କଥା କ'ଣ ଠିକ୍?
କୋଉ କଥା?
ସେ କହୁଛନ୍ତି ଅରବିନ୍ଦ ମନା କରନ୍ତୁ ପଛେ, ମୁଁ କିନ୍ତୁ ଜବରଦସ୍ତି ଯାଇ ତାଙ୍କ ଘରେ ରହିବି। କାହିଁକି ନା ମୁଁ ତାଙ୍କୁ ବାହା ହେଇଛି, ମୁଁ ତାଙ୍କ ୱାଇଫ୍, ତେଣୁ ସେଇଟା ମୋର ବି ଘର।
ହଁ, ଅବଶ୍ୟ ସେଇଟା ତୋ ଘର, କିନ୍ତୁ ମା, ଜୋର ଜବରଦସ୍ତ କୌଣସି ସମ୍ବନ୍ଧ ତିଷ୍ଠି ରହେନି। ତୁ ବ୍ୟସ୍ତ ହନା, ତୋ ମାମୁଁ ଆସୁ, ଆମେ ଯେ ଅରବିନ୍ଦଙ୍କ ଗୋଡ଼ ଧରିବୁ, ସେ ଯେମିତି ହେଲେ ତୋତେ ଘରକୁ ନେବେ। କିନ୍ତୁ ହଁ, ଆଉ ଗୋଟେ କଥା, ତୁ ଯେମିତି କଥା କଥାକେ ଆଉ ରାଗି ରୁଷି ଏଠିକି ପଳେଇ ନ ଆସୁ।
ବାହାଘରର ସ୍ୱପ୍ନ ଦେଖନି। ତମେ କେବେ ବି ମୋ ସ୍ତ୍ରୀ ହେଇପାରିବନି। ତମର ମୋର ସମ୍ପର୍କ ଆଜିଠୁ ଶେଷ ହେଇଗଲା। ତମ ଗର୍ଭରେ ଯୋଉ ପିଲା ଅଛି, ସିଏ ମୋ ପିଲା ନୁହଁ, ସିଏ ତମର ଭୁଲ। ନିଜର ଭୁଲକୁ ଗର୍ଭରେ ଧରିଛ। ନମସ୍କାର। ଆକ୍ଚୁଆଲି ମୁଁ ଆଉ କାହାକୁ ନ ପଠେଇ ମୁଁ ନିଜେ ଚାଲି ଆସିଲି ଆପଣମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ଉଦ୍ଭବ କୋଉଠି ନିଖୋଜ ହେଇଯିବା କଥା ତ ଆପଣମାନେ ଜାଣିଥିବେ। ଉଷା ମାନେ ମୋ ସ୍ତ୍ରୀଙ୍କର ଯେହେତୁ ଭାଇ, ସିଏ କେମିତି ଜଲ୍ଦି ମିଳିବେ ସେଇ କାମନା ନେଇ ମୁଁ ମୋ ଘରେ ଗୋଟେ ଛୋଟିଆ ପୂଜାଟେ ରଖିଛି। ଆପଣମାନେ ନିଶ୍ଚୟ ଆସିବେ।
ଆପା, ଯାହା ବି ହେଲେ ସେ ଆମ ଗୁଞ୍ଜନଙ୍କର ନଣଦେଇ, ଆମର ବନ୍ଧୁବାନ୍ଧବ ଲୋକ। ଇଏ ଚା ସରବତ କଥା କହୁନ।
ଛିଡ଼ା ହେଇ ରହିଲେ କ'ଣ? ବସ।
ଆଜ୍ଞା।
ଆପା, ମୁଁ ତାହେଲେ ଆଉଛି।
ବସ ବାପା।
ଆଜ୍ଞା।
ବସ।
ଆଣ୍ଟି, ଆପଣ ଯେମିତି ହେଲେ ଯିବେ, ନହେଲେ ମୋ ମନ ବହୁତ କଷ୍ଟ ହେବ।
ହଉ, ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହଁ ଆଣ୍ଟି, ଆପଣ ନିଶ୍ଚୟ ପହଞ୍ଚିବେ। ମୁଁ ଏଥର ଆସୁଛି।
ମୁଁ ବା ତମ ପାଇଁ ଚା ଆଣିଥିଲି। ଇଏ ବନ୍ଧୁ ଘରୁ କ'ଣ ଖାଲି ଖାଲି ଯାଆନ୍ତି?
ଧନ୍ୟବାଦ, ଆଉ କେବେ ଆସିଲେ ନିଶ୍ଚୟ ପିଇବି। ଆକ୍ଚୁଆଲି ପୂଜା ପାଇଁ ମୋର ବହୁତ କାମ ବାକି ଅଛି। ଉଷା ପ୍ରେଗନେଣ୍ଟ ଅଛି ତ, ସେ ପାଇଁ ଏକୁଟିଆ ମୋତେ ସବୁ କାମ କରିବାକୁ ପଡ଼ୁଛି। ମୁଁ ଏଥର ଆସୁଛି, ଆପଣମାନେ ସମସ୍ତେ ଯେମିତି ହେଲେ ଆସିବେ। ଆସୁଛି।
ହଁ କାବ୍ୟା, କହ।
ଜଗୁ ଭାଇ, ଏସବୁ କ'ଣ ଚାଲିଛି? ଏମିତି ପୂଜା ଫୂଜା ନ କରିବା ପାଇଁ ତମ ଭାଇଙ୍କୁ ବୁଝଉନ କାହିଁକି?
ଆରେ ତାକୁ କ'ଣ ମୁଁ ବୁଝେଇବି? ତାରି ପାଇଁ ତ ମୁଁ ମୋ ଧନ୍ଦାପତ୍ର ବନ୍ଦ କରି ଏଠି ବସି କୀର୍ତ୍ତନ କରୁଛି। ରକେଟ, କାମ ସେତିକି ଥାଉ, ତୁ ଆଗେ ଗଲୁ ପୂଜା ଜିନିଷ ନେଇକି ଆସିବୁ ଯା। ହଁ କାବ୍ୟା, କହ।
ଜଗୁ ଭାଇ, ତମେ ବି ବୈଷ୍ଣବ ହେଇଗଲଣି। ତମେ ସେସବୁ ଛାଡ଼, ଆଉ ମୁଁ ଯାହା କହୁଛି ସେ କଥା ଶୁଣ। ଗୁଞ୍ଜନ ଉଦ୍ଭବକୁ ଖୋଜି ପାଇବା ଆଗରୁ ଆମେ ଉଦ୍ଭବକୁ ଖୋଜି ବାହାର କରିବାର ଅଛି। ତାହେଲେ ମୁଁ ଏ ଘରର ଗେଲି ପାଲଟି ଯିବି, ଆଉ ଧୀରେ ଧୀରେ ନିଜର ରଙ୍ଗ ଜମାଇ ସେ ଗୁଞ୍ଜନର ପର କାଟିବାକୁ ମତେ ସହଜ ହବ।
ଦେଖ କାବ୍ୟା, ତୋର ଯଦି ସେଇଆ କରିବାକୁ ଇଚ୍ଛା ତାହେଲେ ମୁଁ ଯାହା କହୁଛି ଶୁଣ। ଭାଇ ସହିତ ମାନ ଅଭିମାନ କି ରାଗ ନ କରି ତୁ ଭାଇ ଭାଉଜକୁ ସାହାଯ୍ୟ କର, ଖାସ କରି ଭାଉଜଙ୍କୁ ତୁ ଭଲ ବ୍ୟବହାର କର। ଗୁଞ୍ଜନର ଉଷା ସହିତ କେବଳ ଗୋଟାଏ ପ୍ରକାର ସମ୍ପର୍କ, ତା ନଣନ୍ଦ, କିନ୍ତୁ ତୋ ସାଙ୍ଗରେ ଡବଲ ସମ୍ପର୍କ। ସେପଟେ ନଣନ୍ଦ, ଏପଟେ ଭାଉଜ, ତାମାନେ ଡବଲ ବେନିଫିଟ୍। ମୁଁ ଯାହା କହୁଛି ବୁଝିପାରୁଛୁ ତ?
ହଁ ଜଗୁ ଭାଇ, ତମେ ଠିକ୍ କହୁଛ। ଏବେ ସୁଅ ଯୁଆଡ଼କୁ ବହୁଛି, ମୋତେ ତାରି ସହିତ ପହଁରିବାକୁ ହବ।
ହଁ।
ଠିକ୍ ଅଛି, ମୁଁ ଫୋନ୍ ରଖୁଛି। ବାଏ।
ବାଏ।
କାଲି ମୋ ଘରେ ମୁଁ ଗୋଟେ ଛୋଟିଆ ପୂଜାଟେ ରଖିଛି ଉଦ୍ଭବଙ୍କ ପାଇଁ। ଗୁରୁଜୀ ନିଜେ କହିଛନ୍ତି ପ୍ରାର୍ଥନାରେ ବହୁତ ଶକ୍ତି ଅଛି, ଅସମ୍ଭବକୁ ବି ସମ୍ଭବ କରିହବ। ଠାକୁରଙ୍କ ପାଖରେ ସମସ୍ତେ ପ୍ରାର୍ଥନା କଲେ ଠାକୁର ଆମ ଡାକ ନିଶ୍ଚୟ ଶୁଣିବେ।
ସେ ପିଲାଟା ମୋ ପୁଅର ମଙ୍ଗଳ ପାଇଁ ପୂଜା କରିବାକୁ ଚାହୁଁଛି। ଆଉ ମୋ ପୁଅର ମଙ୍ଗଳ ପାଇଁ ଦରକାର ପଡ଼ିଲେ ଶତ୍ରୁ ସାଙ୍ଗରେ ହାତ ମିଳାଇବାକୁ ମୁଁ ପଛେଇବିନି।
ଉଦ୍ଭବ, ତୁ କୋଉଠି ଅଛୁ? ଜଲ୍ଦି ଫେରିଆ, ନହେଲେ ସେ ନବୀନ ଏ ଘରକୁ, ମୋ ଜୀବନକୁ କବ୍ଜା କରିନେବ। ତାପରେ ଗୁଞ୍ଜନ କ'ଣ ହେବ? ତାକୁ ଦେଖି ମତେ ବହୁତ ଖରାପ ଲାଗୁଛି। ହେ ଭଗବାନ, କିଛି ଗୋଟେ କର ପ୍ରଭୁ, କିଛି ଗୋଟେ କର।
ଉଷାଦି, ମୁଁ ତମ ପାଇଁ ଖାଇବା ଆଣିଛି, ଖାଇଦିଅ। ବସିଲେ ବସ।
ନନ୍ଦୁ, ନବୀନ ନିମନ୍ତ୍ରଣ ବିଷୟରେ ଗୁଞ୍ଜନ କ'ଣ କହିଲା?
ସେଇ କଥା ମୁଁ ତମକୁ କହିବାକୁ ଆଇଛି, ତମେ ଖାଇଦିଅ, ମୁଁ କହୁଛି, ତମେ ବସ।
ନାଇଁ ନନ୍ଦୁ, ତମେ ଆଗେ କୁହ ଗୁଞ୍ଜନ କ'ଣ କହିଲା?
ମୁଁ ସେଠିକି ଯିବି। ମୋ ସ୍ୱାମୀଙ୍କ ନାଁରେ ସେ ପୂଜା କରୁଛନ୍ତି, ମୁଁ ସେଠିକି ନ ଯିବି କେମିତି? ତା ଛଡ଼ା ମା ବି ଯାଉଛନ୍ତି, ମୁଁ ନଗଲେ ଲୋକେ ନାନା କଥା ପ୍ରଚାର କରିବେ।
ଠିକ୍ ଅଛି, ତମେ ସେଠିକି ଯାଅ, ମତେ କିନ୍ତୁ କେହି ବି ବାଧ୍ୟ କରିବନି। କୌଣସି ହାଲତରେ ବି ମୋର ସେଠିକି ଯିବାର ନାହିଁ।
ତମେ ଚିନ୍ତା କରନି ଉଷାଦି, ତମକୁ କେହି ବି ବାଧ୍ୟ କରିବେନି। ତମେ ଆଉ ନନ୍ଦୁ ଘରେ ରହିବ, ମୁଁ, ବାବା ଆଉ ମା ଆମେ ସେଠିକି ଯିବୁ।
ଏ ଆପା, ତମେ ଏତେ ଭାବୁଛ କ'ଣ? ନବୀନ ଯେତେବେଳେ ଘରକୁ ଡାକିବାକୁ ଆଇଛନ୍ତି, ତମର ସେଠିକି ଯିବା ଉଚିତ ନା?
ହଁ ରାଣୀ, ସେ ଯେତେବେଳେ ଆମ ବନ୍ଧୁ ଘରର ବନ୍ଧୁ, ନଗଲେ କଥାଟା ସୁନ୍ଦର ହବନି।
ସୁନ୍ଦର ହଉ କି ଅସୁନ୍ଦର, ସେଠିକି କେହି ବି ଯିବେନି। ଯୋଉ ଲୋକଟା ମୋ ଲାଇଫକୁ ବର୍ବାଦ କରିଦେଇଛି, ତମେମାନେ ତା ଘରକୁ ଯିବ ବୋଲି ଚିନ୍ତା କରିପାରୁଛ କେମିତି? ଆଉ ତୁମେ ମାଇ ବହୁତ ଖାତିରି କରି ତାକୁ ଚା ଯାଚୁଥିଲ, ତମକୁ ଟିକେ ବି ଲାଜ ଲାଗିଲାନି?
ଘରକୁ କି ଆଇଲେ କଣ ଚା ପାଣି ଯାଚିବା ଏଇଟା ନାଜ କଥା? ତା ଛଡ଼ା ଆଗରୁ ନବୀନ ଯାହା କରିଥାନ୍ତୁ, ଏବେ ତ ସିଏ ଆମର ସମ୍ପର୍କୀୟ।
କିଛି ସମ୍ପର୍କୀୟ ନୁହଁ ସେ ଆମର। ସେ ଆମର ଶତ୍ରୁ ଥିଲା ଆଉ ଶତ୍ରୁ ହେଇ ରହିବ। ମମ୍, ମୁଁ ମନା କରିଦଉଛି, ତୁ ସେଠିକି ଯିବୁନି। ଆଉ ତୁ ଯଦି ସେଠିକି ଯାଉ ନା, ତାହେଲେ ତୁ ମତେ ଦେଖିବୁ।
ହଉ ହେଲା, ମୁଁ ଯିବିନି। ତୁ କିନ୍ତୁ ଏତେ ବଡ଼ ପାଟି କରନା, ତୋ ବାପା ଶୁଣିଲେ ତାଙ୍କୁ କିଏ ସମ୍ଭାଳିବ କହିଲୁ?
ହଉ ହଉ, ଠିକ ଅଛି, ମୁଁ ମୋ ରୁମକୁ ଯାଉଛି, ସେଠି ଖାଇବା ପଠେଇଦେବୁ।
ହଉ ଯା, ମୁଁ ପଠେଇଦେବି।
ଏ ଆପା, ତୁମେ କ'ଣ ସତରେ ନବୀନଙ୍କ ପୂଜାକୁ ଯିବନି?
ଯିବି, କିନ୍ତୁ ରଞ୍ଜନାକୁ ନ ଜଣେଇ। ଶୁଣ, ମୁଁ ଚୁପଚାପ ଚାଲିଯିବି। ସେ ଯଦି ପଚାରିଲା ତାକୁ କହିବୁ ଶହୀଦନଗର ବିମଳା ମାଉସୀଙ୍କ ଘରକୁ ଯାଉଛି, ତାଙ୍କ ଦେହ ଭଲ ନାହିଁ। ହେଲା।
ନବୀନ, ପୂଜା ପାଇଁ ତ ସବୁ ଜିନିଷ ରେଡ଼ି, ହେଲେ ଗୁରୁଜୀ କାହାନ୍ତି?
ଗୁରୁଜୀ ଠିକ୍ ସମୟରେ ଆସି ପହଞ୍ଚିଯିବେ, ତମେ ଚିନ୍ତା କର ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବାପା, ଆଜି ତମକୁ ଏମିତି ନୂଆ ରୂପରେ ଦେଖି ମୁଁ ବହୁତ ପ୍ରସନ୍ନ ହେଇଛି। ତମର ସଦ୍ବୁଦ୍ଧି ଉଦୟ ହେଇଛି। ପ୍ରଭୁ ଜଗନ୍ନାଥ ତମକୁ ସଦା ସର୍ବଦା ସତ୍ବାଟରେ ନେଇଯାଆନ୍ତୁ।
ଗୁରୁଜୀ, ମୁଁ ଅଧିକା କିଛି ବି ଚାହେଁନି, ଉଦ୍ଭବ ଖୁବ୍ ଶୀଘ୍ର ମିଳିଯାଆନ୍ତୁ ଆଉ ଉଷା ଜଲ୍ଦି ଏ ଘରକୁ ପଳେଇ ଆସନ୍ତୁ, ଏତିକି ପ୍ରାର୍ଥନା କରୁଛି।
ତମର ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହବ ବାବା, ନିଶ୍ଚୟ ପୂର୍ଣ୍ଣ ହବ।
ଗୁରୁଜୀ, ଆମକୁ ବି ଆଶୀର୍ବାଦ ଦିଅନ୍ତୁ ନା।
ସିଏ ତ ବଦଳିଗଲେଣି, ଏବେ ତମେ ନିଜକୁ ପରିବର୍ତ୍ତନ କର। ଏ ଅପରାଧ ଦୁନିଆରେ କେବଳ ଦୁଃଖ ଛଡ଼ା ଶାନ୍ତି କେବେ ମିଳିବନି।
ଆଜ୍ଞା ଗୁରୁଜୀ, ସବୁ ଖରାପ କାମ ଆମେ ଧୀରେ ଧୀରେ ଛାଡ଼ିଦେବୁ।
ତମର କଲ୍ୟାଣ ହବ।
ରକେଟ, ଯା, ଗୁରୁଜୀଙ୍କ ସେବନ ପାଇଁ କ୍ଷୀର ଆଉ ଫଳ ନେଇକି ଆ, ଯା।
ସେସବୁ ମୁଁ ପୂଜା ପରେ ଗ୍ରହଣ କରିବି, ଏବେ ନୁହଁ।
ଆଜ୍ଞା ଗୁରୁଜୀ, ଆପଣ ପୂଜା ଆରମ୍ଭ କରନ୍ତୁ। ଅତିଥିମାନେ ଆସିଲେଣି ନା ନାହିଁ ମୁଁ ଦେଖୁଛି। ଆସନ୍ତୁ ଜଗୁ ଭାଇ,
ଚାଲନ୍ତୁ।
ଆସନ୍ତୁ।
ବସନ୍ତୁ।
Nagma ma'am, hello Nagma ma'am, ନମସ୍କାର। କ'ଣ ହେଲା? ଉଦ୍ଭବକୁ ଖୋଜିବା ପାଇଁ ଆମକୁ ପରମିଶନ ମିଳିଯାଇଛି। Thank you ma'am. ମୁଁ ଏବେ ଯାଇ ଆପଣଙ୍କ ପାଖେ ପହଞ୍ଚୁଛି। କ'ଣ ହେଲା? ଆଚ୍ଛା, ସେମାନେ 5ଟା ବେଳେ ମୋତେ ଡାକିଛନ୍ତି। ଠିକ୍ ଅଛି, ମୁଁ ରାଇଟ୍ ଟାଇମ୍ରେ ଯାଇ ପହଞ୍ଚିଯିବି। Thank you again, bye. ବାବା, ମା, ଉଷାଦି, ନନ୍ଦୁ, ବାବା, ଗୁଞ୍ଜନ, କ'ଣ ହେଲା?
କ'ଣ ହେଲା ମା?
ବାବା, ହୋମ୍ ମିନିଷ୍ଟ୍ରିରୁ ଆମକୁ ପରମିଶନ ମିଳିଯାଇଛି। ଏବେ ଆମେ ପୋଲିସ ପ୍ରୋଟେକ୍ସନ ନେଇ ଯୋଉ ଯୋଉ ଜାଗାରେ ଉଦ୍ଭବଙ୍କ ମିଳିବାର ସମ୍ଭାବନା ଅଛି ସେଇ ଜାଗା ସବୁ ଖୋଜିପାରିବା।
ଦେଖିଲ, ପୂଜାକୁ ଯିବା ଆଗରୁ ହିଁ ଶୁଭ ସମାଚାର ଆସିଗଲା। ଦେଖିବ, ପୂଜା ସରିବା ପରେ ଉଦ୍ଭବ ଠିକଣା ବି ମିଳିଯିବ।
ମାଉସୀ, ଏଇଟା ନବୀନଙ୍କର ପୂଜାର ଫଳ ନୁହଁ, ବରଂ ଗୁଞ୍ଜନଙ୍କର ଚେଷ୍ଟାର ଫଳ।
ନନ୍ଦୁ, ତୋର କିଛି ସ୍ୱାର୍ଥ ନଥାଇ ତୁ ଆମମାନଙ୍କର ସେବା କରୁଛୁ, ସେଇଟା ଠିକ୍, କିନ୍ତୁ ତୋର ଏଇ କଥା ମୋତେ ଭଲ ଲାଗିଲାନି। ଯାହା ହେଲେ ବି ମଣିଷ ଚେଷ୍ଟାଠୁ ଭଗବାନଙ୍କ ଆଶୀର୍ବାଦ ବଡ଼।
ଆପଣ ଠିକ୍ କହୁଛନ୍ତି ମା, ଭଗବାନଙ୍କୁ ପ୍ରାର୍ଥନା କଲେ ହିଁ ନିଜର ଚେଷ୍ଟା ସଫଳ ହୁଏ, ଆଉ ଆମ ଚେଷ୍ଟା ନିଶ୍ଚୟ ସଫଳ ହେବ।
ଡେରି ହେଉଛି, ଚାଲ ଯିବା।
ନନ୍ଦୁ, ଉଷାଦିଙ୍କ ଖ୍ୟାଲ ରଖିଥିବ।
ମୁଁ ଅଛି, ତମେ ନିଶ୍ଚିନ୍ତରେ ଯାଅ। ତା ଛଡ଼ା ସେ କାବ୍ୟା ବି ଘରେ ନାହିଁ, ତେଣୁ ବିପଦ ବି ନାହିଁ। ତମେ ଆରାମରେ ଯାଅ।
ଉଷାଦି ଉଷାଦି ଉଷାଦି, ତମେ ଯାଅ, ତମ ରୁମରେ ବିଶ୍ରାମ ନିଅ। ଆଉ ଯାହା ବାକିଆ କାମ ଅଛି ମୁଁ ସାରିକି ଯାଉଛି, ହେଲା?
ନାଇଁ ନନ୍ଦୁ, ମୁଁ ବି ଯାଉଛି।
ନାଇଁ ନାଇଁ, କିଛି ନାଇଁ, ତମେ ଗଲେ ବିଶ୍ରାମ ନିଅ। ଓହୋ, ମୁଁ କିଛି ଶୁଣିବିନି, ତମେ ଯାଅ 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 ଯାଅ, ବିଶ୍ରାମ ନିଅ, ମୁଁ ସାମରେ ସାରି।